ତ ଏବେ ଆମେ କଥା ହେଲେ, +2 ପରେ ଆପଣ ମେଡ଼ିକାଲରେ ଯାଇପାରନ୍ତି, ଇଞ୍ଜିନିୟରିଂ ଯାଇପାରନ୍ତି, ନହେଲେ ଆପଣ ପିଓର ସାଇନ୍ସରେ ବି ଆପଣ କ୍ୟାରିୟର ଆଗକୁ ନେଇକି ଯାଏ। ପିଓର ସାଇନ୍ସ କ'ଣ? ଆପଣ ଏବେ +2 କଲେ, ଦେନ୍ +3 କରିବେ, +3 ସାଇନ୍ସ କରିବେ, ହେଲା। ଆପଣ ଅନର୍ସ ନେଇକି କଲେ, ମ୍ୟାଥମେଟିକ୍ସ କରନ୍ତୁ, ଆପଣଙ୍କର ବାୟୋଲୋଜି କରନ୍ତୁ, ଆପଣଙ୍କର ଫିଜିକ୍ସ କରନ୍ତୁ, କେମିଷ୍ଟ୍ରି କରନ୍ତୁ, ଆପଣ ଗୋଟେ ଷ୍ଟ୍ରିମ୍ରେ ଆଗକୁ ବଢ଼ି ବଢ଼ି ଚାଲିଲେ। ISC କଲେ, BSc କଲେ, ଦେନ୍ MSc କଲେ, ତାପରେ ଯଦି ଚାହିଁବେ ଆପଣ MPhil ଆଉ PhD କରିପାରିବେ, ରାଇଟ୍? ଆପଣ ଏକାଡେମିକ୍ ଲାଇନ୍ରେ ଯାଇପାରିବେ, ଆପଣ ରିସର୍ଚ୍ଚ ଲାଇନ୍ରେ ବି ଯାଇପାରିବେ। ଆପଣ ଯଦି MSc କଲେ, MSc କରିକି ଆପଣ ଇସ୍ରୋ ଜଏନ୍ କରିପାରିବେ, ଆପଣ DRDO join କରିପାରିବେ, ବାର୍କ ଜଏନ୍ କରିପାରିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ତ ଓଡ଼ିଶାରେ ଆମର ମୋଷ୍ଟଲି ଦୁଇଟା ତିନିଟା ଭଲ ୟୁନିଭର୍ସିଟିଜ୍ ଅଛି ଯେଉଁଥିରେ ଆପଣ ସାଇନ୍ସ, ପିଓର ସାଇନ୍ସରେ ଯାଇପାରିବେ। ଗୋଟେ ତ ଆପଣ ଜାଣିଛନ୍ତି ନାଇଜର, National Institute of Science Education and Research, NISER। Ravenshaw University ଅଛି ଆଣ୍ଡ ଉତ୍କଳ ୟୁନିଭର୍ସିଟି ବି ଅଛି। ଆପଣ ଡିଫରେଣ୍ଟ ଅଟୋନମସ୍ କଲେଜେସରେ ବି ପଢ଼ିପାରିବେ। ଭଦ୍ରକ ଅଟୋନମସ୍ କଲେଜ ଅଛି, ଦେନ୍ ଆପଣଙ୍କର FM university ଅଛି। ତ ଏଇସବୁ ଇନଷ୍ଟିଟ୍ୟୁଟ୍ରେ କ'ଣ ହୁଏ, ଆପଣଙ୍କୁ ଭଲ ଏଜୁକେସନ୍ ମିଳେ ପିଓର ସାଇନ୍ସ ବ୍ୟାକଗ୍ରାଉଣ୍ଡରେ। ବିଜେବି ଅଛି, ବିଜେବି ଅଟୋନମସ୍ କଲେଜ ଅଛି।